ଚଳିତ ବର୍ଷ ସ୍ୱାଭାବିକ ଠାରୁ କମ୍ ହୋଇପାରେ ବର୍ଷା। 2026ରେ ମୌସୁମୀ ବର୍ଷା ନେଇ ପାଣିପାଗ ବିଭାଗର ବଡ଼ ପୂର୍ବାନୁମାନ। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଦେଶରେ ମୌସୁମୀ ବର୍ଷା ପରିମାଣ ସ୍ୱାଭାବିକ ଠାରୁ କମ୍ ରହିପାରେ। ତେବେ ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ଦେଶରେ ହାରାହାରି 92% ବର୍ଷା ହେବାର ସମ୍ଭାବନା ଅଛି। ସାଧାରଣତଃ ଏହି ସମୟରେ ହେଉଥିବା ବର୍ଷା ବା ଏଲ୍ପିଏ ତୁଳନାରେ ଏହା କମ୍। ଦେଶରେ ଅଧିକାଂଶ ଭାଗରେ କମ୍ ବର୍ଷା ହେବାକୁ ଥିବାବେଳେ ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ଏବଂ ଦକ୍ଷିଣ ଭାରତରେ କିଛି ସ୍ଥାନରେ ସ୍ୱାଭାବିକ ବର୍ଷା ହୋଇପାରେ। ଜୁନ୍ ପରେ ସମୁଦ୍ରରେ ଏଲିନିନୋ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ସାଧାରଣତଃ ଭାରତରେ ବର୍ଷାର ପରିମାଣ କମାଇ ଦେଇଥାଏ। ଅନ୍ୟପଟେ ଭାରତ ମହାସାଗରରେ ସୃଷ୍ଟି ହେଉଥିବା ଆଇଓଡି ସ୍ଥିତି ଏବଂ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ କମ୍ ବରଫପାତ ହେବା ବର୍ଷା ପାଇଁ କିଛିଟା ଅନୁକୂଳ ପରିବେଶ ସୃଷ୍ଟି କରିବାର ମଧ୍ୟ ସମ୍ଭାବନା ଅଛି। ପାଣିପାଗ ବିଭାଗ ଅନୁଯାୟୀ ଚଳିତ ବର୍ଷ ବର୍ଷା ପରିମାଣ ଟିକେ କମ୍ ରହିପାରେ, ଯେଉଁଥିପାଇଁ ଚାଷୀ ଏବଂ ପ୍ରଶାସନ ସଜାଗ ରହିବା ଜରୁରୀ। ଚଳିତ ବର୍ଷ ଓଡ଼ିଶାରେ ମଧ୍ୟ ହେବ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ। ରାଜ୍ୟରେ ହାରାହାରି ବୃଷ୍ଟିପାତର ପରିମାଣ କମ୍ ରହିବ। ଉତ୍ତର ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ରହିବ ବର୍ଷାର ପରିମାଣ। ଦକ୍ଷିଣ ଓଡ଼ିଶାରେ ସ୍ୱାଭାବିକ ରହିପାରେ ବର୍ଷାର ପରିମାଣ।
ସାଧାରଣତଃ ଯେଉଁ ବିଷୁବବୃତ୍ତୀୟ ଅଞ୍ଚଳ ରହିଛି ପ୍ରଶାନ୍ତ ମହାସାଗର।